ଜଳବାୟୁ ପରିବର୍ତ୍ତନ ସମସ୍ୟା ଏବଂ ତାର ସମାଧାନ ଦିଗରେ ଆମକୁ କାର୍ଯ୍ୟ କରିବା ପାଇଁ ଏଇ ଇକୋ ୱାକ୍ କ୍ୟାମ୍ପେନ୍କୁ ଆମେ ଷ୍ଟାର୍ଟ କରୁଛୁ।
ପରିବେଶ, ପର୍ଯ୍ୟାବରଣ ଓ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାର ସୁରକ୍ଷା ଓ ସଚେତନତା ସୃଷ୍ଟି ଓ ଆଗାମୀ ଦୁର୍ବିପାକକୁ ପ୍ରତିହତ କରିବା ପାଇଁ ଇକୋ ୱାକ୍ ନାମକ ଏକ ପଦଯାତ୍ରା 4 ତାରିଖ ରବିବାର ଗଞ୍ଜାମ ଜିଲ୍ଲା ସୋନପୁର ବେଳାଭୂମିରୁ ଶୁଭାରମ୍ଭ ହୋଇ ଆଜି ପୁରୀରେ ପହଞ୍ଚିଛି। ପେଣ୍ଠକଟା ସମୁଦ୍ର କୂଳରେ ଆଜି ସଫେଇ କାର୍ଯ୍ୟକ୍ରମ କରାଯିବା ସହ ପରିବେଶ ସୁରକ୍ଷା ପାଇଁ ସଚେତନତା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ହାପିନେସ୍ ଫାଉଣ୍ଡେସନ ସହ ସ୍ଥାନୀୟ ପରିବେଶବିତ୍ ବିସ୍ମୟକଙ୍କ ସହ ଏକାଧିକ ଯୁବକ ଏଥିରେ ଯୋଗଦାନ କରିଥିଲେ। ଏହି ପଦଯାତ୍ରା ମାଧ୍ୟମରେ ସେ ହଜାରରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ, ସ୍କୁଲ, କଲେଜ, ମହିଳା ସଂଗଠନ ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କ ସହ ସଂଯୋଗ ହୋଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ରଖିଛନ୍ତି। ଏଥିସହ ଏକ ସୁଦୀର୍ଘ ସହବନ୍ଧିତା ସ୍ଥାପନ କରି ଆଗାମୀ ଭବିଷ୍ୟତରେ ପରିବେଶ ସୁରକ୍ଷା ପାଇଁ କିପରି ଅଧିକ କାର୍ଯ୍ୟ କରାଯାଇପାରିବ ସେ ନେଇ ଜଳେନ୍ଦ୍ର ଲକ୍ଷ୍ୟ ରଖିଛନ୍ତି।
ମୋ ନାଁ ଜଳେନ୍ଦ୍ର ମହାଳିକ, ମୋ ଘର ବାଲେଶ୍ୱର ସୋର।
ଆଜିର କ'ଣ ଇକୋ ୱାର୍କର କ'ଣ ରହୁଛି କାର୍ଯ୍ୟକ୍ରମ?
ଏଇ ଇକୋ ୱାକ୍ ଗୋଟେ କ୍ୟାମ୍ପେନ୍ ଯେଉଁଟାକି ଆମେ 6ଟା କୋଷ୍ଟାଲ ଜିଲ୍ଲାରେ ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷ ଏବଂ ଶିକ୍ଷାନୁଷ୍ଠାନମାନଙ୍କ ସହିତ ମିଶିବାର ଯୋଜନା ରଖିଛୁ ଏବଂ ତାଙ୍କୁ ସଚେତନ କରିବାର ବ୍ୟବସ୍ଥା ରଖିଛୁ, ଯୋଜନା ରଖିଛୁ ବିଭିନ୍ନ କ୍ୟାମ୍ପେନ୍ ମାଧ୍ୟମରେ, ଏଇ କ୍ୟାମ୍ପେନ୍ ମାଧ୍ୟମରେ।
କ'ଣ ଏହାର ମେସେଜ ରହୁଛି? କେବେଠୁ ଆରମ୍ଭ ହେଲାଣି, କେତେ ଦିନ ଚାଲିବ, କୋଉଠୁ କୋଉ ଯାଏଁ?
ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ସମସ୍ୟା ଏବଂ ତାର ସମାଧାନ ଦିଗରେ ଆମକୁ କାର୍ଯ୍ୟ କରିବା ପାଇଁ ଏଇ ଇକୋ ୱାକ୍ କ୍ୟାମ୍ପେନ୍କୁ ଆମେ ଷ୍ଟାର୍ଟ କରୁଛୁ। 4 ତାରିଖ ଦିନ ସୋନପୁର ବିଚ୍ରୁ, ଗଞ୍ଜାମ ଜିଲ୍ଲା ଯେଉଁଠି ଇଚ୍ଛାପୁରମ ବର୍ଡ଼ର, ସେଇଠୁ ସୋନପୁରରୁ ଆମେ ଆରମ୍ଭ କରୁଛୁ। ଏଇଟା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲା ହେଇ ବାଲେଶ୍ୱର ଜିଲ୍ଲା ଉଦୟପୁର ବିଚ୍ରେ ସରିବାର ଯୋଜନା ରଖିଛୁ। ପାଖାପାଖି ଏଇଟା 600 କିଲୋମିଟର ବୋଲି ଆକଳନ କରୁଛୁ, କିନ୍ତୁ ଅଧିକା ମେ ବି ଏଇଟା ହେଇପାରେ।
ଏବେଠୁ ଆରମ୍ଭ ହେଲାଣି, ଆଉ କେତେ ଦିନ ଲାଗିବ ଆପଣଙ୍କୁ ବାଲେଶ୍ୱରରେ?
କିନ୍ତୁ ଏଇଟା ଆକ୍ଚୁଆଲି 2 ମାସର ଆମେ ଧାର୍ଯ୍ୟ କରିଥିଲୁ, 2 ମାସ ବୋଲି ଭାବୁଥିଲୁ, କିନ୍ତୁ ଏଇଠି ତ ଗୋଟେ ମାସ ପାଖାପାଖି ହେଇଗଲାଣି। 4 ତାରିଖରୁ ଆରମ୍ଭ ହେଇ ପୁରୀ ପହଞ୍ଚୁ ପହଞ୍ଚୁ ତ ଆହୁରି ରହିଲାଣି ଆଗକୁ 5ଟା ଜିଲ୍ଲା। ତେଣୁ କ'ଣ ହବ ଏକ୍ଜାକ୍ଟ ଲାଷ୍ଟ ଡେଟ୍ ସେଇଟା କହିବା ବହୁତ କଷ୍ଟ ହେଇଯିବ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।